ରାଜ୍ୟରେ ସୁବ୍ୟବସ୍ଥିତ ଭାବେ ଚାଲିଛି ଧାନ କିଣା। ଚାଷୀଙ୍କୁ ଆଲଫାବେଟିକ୍ କ୍ରମରେ ମିଳୁଛି ଟୋକନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, 2 ଦିନରେ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗୃହୀତ। ଟାର୍ଗେଟ 71 ଲକ୍ଷ ମେଟ୍ରିକ୍ ଟନ୍। ବଦଳିଲେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଯୋଜନା ସଂଯୋଜନ ବିଭାଗ ଉପସଚିବ ୱାଇ ବିଜୟ ହେଲେ ନୂଆ କଲେକ୍ଟର। ପିଏଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମନୀଷଙ୍କ ନାଁରେ ରୁଜୁ ହୋଇଛି ହତ୍ୟା ମାମଲା। ରାଜନଗର ଗଜରାଜପୁରରେ ମନ୍ଦିରକୁ ନେଇ ବିବାଦ। ଇସ୍କନ ନାଁରେ ନିର୍ମାଣ ହୋଇଥିଲା ସୁଦ୍ଧା ଅନୁମତି ନଥିବା କହିଲା ଟ୍ରଷ୍ଟ। ମନ୍ଦିରରେ ଚାଲୁନି ଇସ୍କନ ନିୟମ, ନାଁ ହଟାଇବା ସହ ମହନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପୁରସ୍କୃତ ହେବେ ବୌଦ୍ଧ ଜିଲ୍ଲାର 10 ବିଦ୍ୟାଳୟ। ମାଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ ଯୋଗୁଁ ମିଳିବ 1 ଲକ୍ଷ ଲେଖାଏଁ ଟଙ୍କା। ରାଜ୍ୟ ସରକାରଙ୍କ ଘୋଷଣାକୁ କର୍ତ୍ତୃପକ୍ଷ ଅଭିଭାବକଙ୍କ ପ୍ରଶଂସା, ଉତ୍ସାହିତ ହେବେ ଛାତ୍ରଛାତ୍ରୀ। ବଲାଙ୍ଗୀରରୁ ହରିଶଙ୍କରକୁ ଗଡ଼ିଲା ବଣଭୋଜି ବସ୍। କରୋନା କାଳରେ ପର୍ଯ୍ୟଟକଙ୍କ ପାଇଁ ସପ୍ତାହକ ଥରେ ଚାଲିବ ବସ୍। ସେପଟେ ଆଜି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ହରିହର ବେଶ, ଭଦ୍ରକରେ ଭଦ୍ରକାଳୀଙ୍କ ରାଜରାଜେଶ୍ୱରୀ ବେଶ। ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳରେ ଗାଁ ମୁଖିଆଙ୍କ ଅଜବ ନିଷ୍ପତ୍ତି। ଅପହର୍ତ୍ତା ସହ ଝିଅର ବିବାହ ନ କରିବାରୁ ପରିବାରକୁ ବାସନ୍ଦ। ଅଭିଯୋଗ ପରେ ଅପହରଣକାରୀ ଯୁବକ ଗିରଫ। ନ୍ୟାୟ ପାଇଁ ପୋଲିସର ପ୍ରତିଶ୍ରୁତି। କୋରାପୁଟ ଜିଲ୍ଲା କୋଟପାଟ ଏନ୍ଏସିର ନୂଆ ପଦକ୍ଷେପ। ଆବର୍ଜନା ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବସ୍ଥା। ମହିଳା ସଶକ୍ତିକରଣ ଯୋଜନାରେ ତାଲିମ। ଆବର୍ଜନା ସଂଗ୍ରହ କରିବେ 4 ଏସ୍ଏଚ୍ଜି ଗ୍ରୁପ୍।